ମା, ମୁଁ କଲେଜ ଯାଉଛୁ। ଆରେ ଝିଅ, ପଇସାଟା ତ ଗଣି ଦେଇକି ଯା। ମା, ତୁ ବି ନା, ଯେତେବେଳେ ମୁଁ ଯୁଆଡେ ବାହାରିବି ତୁ ପଛରୁ ଡାକି କାମ ବରାଦ କରିବୁ। ହଉ ଦେ। ହଉ ନେ। ଆରେ ମା ତ ପାଠ ପଢୁନାହିଁ, ତାକୁ ତ ହିସାବ ଆସେନି। ଯାଉଛୁ, ଏଇନୁ କିଛି ପଇସା ମୁଁ ରଖିନି। ମା, ଦେଖିଲୁ ସେପଟେ କିଏ ଆସିଲା। ହଉ ନେ, ପୁରା 5000 ଟଙ୍କା ଅଛି। ହଁ ଦେ। ଆରେ ଝିଅ, ପଇସା ତ ନେଇକି ଯା। ଆଜି ତୋର କଲେଜ ଫିସ୍ ଦବାର ଥିଲା ନା? ସରି ମା, ମତେ କ୍ଷମା କରିଦେ, ମୋର ଭୁଲ ହେଇଯାଇଛି। ମୁଁ ଜାଣିନଥିଲି ଏ ପଇସା ତୁ ମୋ କଲେଜ ଫିସ୍ ପାଇଁ ସଞ୍ଚୟ କରି ରଖିଥିଲୁ। ଏଇନୁ ମୁଁ କିଛି ପଇସା ଲୁଚେଇକି ନେଇଯାଉଥିଲି। କିଛି କଥା ନାହିଁ ଝିଅ, ଏ ପଇସା ତ ମୁଁ ତୋରି ପାଇଁ ସଞ୍ଚୟ କରି ରଖିଥିଲି। ଏଇକି ତୁ କିଛି ଭୁଲ କରିନୁ, ମନ ଦୁଃଖ କରନି।
ସତରେ